ଇସ୍ତଫା ଦେଲେ ଦେବାଶିଷ। ବିଜେଡିରୁ ଇସ୍ତଫା ଦେଲେ ଦେବାଶିଷ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବେଶର, ଯାହାକି ଡେରାବସୀ ବ୍ଲକର ବିଜେଡି ସଭାପତି ରହିଥିବା ଦେବାଶିଷ ଆଚାର୍ଯ୍ୟ ବୁଧବାର ତାଙ୍କ ପଦବୀରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଏନେଇ ଦେବାଶିଷ ବିଜେଡି ଯିଏ ରହିଛନ୍ତି ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଥିବା ତାଙ୍କ ଇସ୍ତଫା ପତ୍ରରେ ବ୍ଲକ ବିଜେଡି ସଭାପତି ପଦରୁ ସେ ଇସ୍ତଫା ଦେବାକୁ ଆଗ୍ରହ ପ୍ରକାଶ କରୁଥିବା ଉଲ୍ଲେଖ କରିଛନ୍ତି। ଏହି ଇସ୍ତଫା ପତ୍ର ଗ୍ରହଣ କରିବା ପାଇଁ ସେ ସଭାପତିଙ୍କୁ ନିବେଦନ କରିଛନ୍ତି। ଏହାର ଏକ ନକଲ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧୀରେନ କୁମାର ସାହୁଙ୍କୁ ପଠାଇଥିବା ନେଇ ସାହୁ ମଧ୍ୟ ସୂଚନା ଦେଇଛନ୍ତି। ତେବେ ସଭାପତି ପଦରୁ ସେ ଇସ୍ତଫା ଦେଲେ ମଧ୍ୟ ଆଗାମୀ ଦିନରେ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟ କରିବେ ବୋଲି ଦେଇଥିବା ଇସ୍ତଫା ପତ୍ରରେ ଦେବାଶିଷ ଉଲ୍ଲେଖ କରିଛନ୍ତି। ସୂଚନାଯୋଗ୍ୟ, 2013 ମସିହାରୁ ଦେବାଶିଷ ଏହି ପଦବୀରେ ରହି ଦଳୀୟ ସଂଗଠନକୁ ସୁଦୃଢ଼ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବୋଲି ସୂଚନା ରହୁଛି। ତେବେ ବର୍ତ୍ତମାନ ବିଜେଡିରୁ ସମସ୍ତେ ଦଳଚ୍ୟୁତ ହେବା ପାଇଁ ଲାଗିପଡ଼ିଛନ୍ତି। Bureau report, Public Talk.